ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଥମେ ଜାଣିବେ, ସୋମବାର ଖୋଲିବ ସ୍କୁଲ କଲେଜ, ରହିବ କଡ଼ା ନିୟମ, କ'ଣ କରିବାକୁ ପଡ଼ିବ ପାଳନ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଆଜି ଓଡ଼ିଶାରେ କରୋନା ଭାଇରସରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ତାହା ସହିତ 3 ନମ୍ବର ଅପଡେଟ୍ରେ ଟ୍ରେନ୍କୁ ନେଇକରି ବହୁତ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ 4 ନମ୍ବର ଅପଡେଟ୍ରେ ଭାରତକୁ ଚୀନ ଖୋଲାଖୋଲି ଦେଲା ଯୁଦ୍ଧ ଧମକ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେବେ, ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା। ସହିତ ଏଲ୍ଆଇସିରେ ନୂଆ ନିଯୁକ୍ତି ବାହାରିଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ସେଥିପାଇଁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମ ବିକାଶ ପାଇଁ ଖର୍ଚ୍ଚ ହେବ 12 କୋଟି, 4 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କ ସୂଚନା। ସୂଚନା ଅନୁସାରେ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହେବ। 4 ବର୍ଷ ମଧ୍ୟରେ ଏ ସମ୍ପର୍କିତ ସମସ୍ତ କାର୍ଯ୍ୟ ଶେଷ ହେବ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ ଏହି ସୂଚନା ଦେଇଛନ୍ତି। ତାହା ସହିତ ଓଡ଼ିଶା ପାଇଁ ଖୁସି ଖବର, କଳିଙ୍ଗ ଷ୍ଟାଡିୟମ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର 30 ଜିଲ୍ଲାରୁ ସର୍ବାଧିକ 4270 ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଓଡ଼ିଶାରେ 1,62,000 ପାର ହୋଇଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। କାରଣ ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ। ଏଥିପାଇଁ ଆଜି ଖୋର୍ଦ୍ଧାରୁ ସର୍ବାଧିକ 876 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 374, ପୁରୀରୁ 287, ଜଗତସିଂହପୁରରୁ 188, ବରଗଡ଼ରୁ 183, ଯାଜପୁରରୁ 162, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 114, କେନ୍ଦ୍ରାପଡ଼ାରୁ 99, ବଲାଙ୍ଗୀରରୁ 97, କେନ୍ଦୁଝରରୁ 87, ନବରଙ୍ଗପୁରରୁ 86, କୋରାପୁଟରୁ 83, ରାୟଗଡ଼ାରୁ 80, ସୋନପୁରରୁ 74, କନ୍ଧମାଳରୁ 73, ଗଞ୍ଜାମରୁ 68, ମାଲକାନଗିରିରୁ 64, ଢେଙ୍କାନାଳରୁ 63 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 44, ସୁନ୍ଦରଗଡ଼ରୁ 38, ବୌଦ୍ଧରୁ 22, ଦେବଗଡ଼ରୁ 18 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତକୁ ଚୀନର ଧମକ, ପଛକୁ ନ ହଟିଲେ ଆରମ୍ଭ ହେବ ଯୁଦ୍ଧ। ସୂଚନା ଅନୁସାରେ ପୁଣି ଥରେ ଭାରତକୁ ଧମକ ଦେଇଛି ଡ୍ରାଗନ। ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଲେଖିଛି, ସୀମାରେ ଏବେ 1962 ମସିହାର ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଭାରତ ପଛକୁ ନ ହଟିଲେ, କୂଟନୈତିକ ଚେଷ୍ଟା ବିଫଳ ହେଲେ ପିଏଲ୍ର ଭାବେ ଭାରତକୁ ପଛକୁ ହଟାଇବାକୁ ଉଦ୍ୟମ କରାଯିବ। ତେବେ ଗତକାଲି ଲାଦାଖରେ ଭାରତୀୟ ସେନାଙ୍କ ପ୍ରସ୍ତୁତି ସାମ୍ନାକୁ ଆସିବା ପରେ ଗ୍ଲୋବାଲ ଟାଇମ୍ ଏଭଳି ଭାବେ ନିଷ୍ପତ୍ତି ନେଇଛି। କାରଣ ଭାରତକୁ ପୁଣି ଥରେ ଚୀନ ଖୋଲାଖୋଲି ଧମକ ଦେଇଛି ଭାରତ ବିରୋଧରେ ଯୁଦ୍ଧ ଆରମ୍ଭ କରିବା ପାଇଁ। ସେଥିପାଇଁ ଆପଣ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜୟ ଯବାନ, ଜୟ ହିନ୍ଦ। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସିରେ ନିଯୁକ୍ତି ଜାରି, ଖାଲି ପଡ଼ିଛି 5000 ପଦବୀ, ଆପଣ କରିପାରିବେ ଆବେଦନ। ସୂଚନା ଅନୁସାରେ ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ବୀମା ପ୍ରତିନିଧି ପଦବୀରେ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ମୁତାବକ ଏହି ପଦବୀରେ ନିଯୁକ୍ତି ପାଇଁ ଇଚ୍ଛୁକ ଆବେଦନକାରୀମାନେ ଆସନ୍ତା 28/2/2021 ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ଯାହାଦ୍ୱାରା ପଦବୀ ସଂଖ୍ୟା 5000 ରହିଥିବା ବେଳେ ଆବେଦନର ଶେଷ ତାରିଖ 28/2/2021 ପର୍ଯ୍ୟନ୍ତ ଅଛି। ବୟସ ସୀମା ବର୍ତ୍ତମାନ ଆପଣଙ୍କୁ 45 ବର୍ଷ ନିର୍ଦ୍ଧାରିତ ହୋଇଥିବା ଦରକାର। ତାହା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଆବେଦନକାରୀ କୌଣସି ମାନ୍ୟତା ପ୍ରାପ୍ତ ସଂସ୍ଥା କିମ୍ବା ବିଶ୍ୱବିଦ୍ୟାଳୟରୁ SSC ପୂରା କରିସାରିଥିବା ଆବଶ୍ୟକ। ତାହା ସହିତ ଚୟନ ପ୍ରକ୍ରିୟା ମଧ୍ୟ କିଛି ନିୟମ ରଖାଯାଇଛି। ଆବେଦନକାରୀଙ୍କୁ ଲିଖିତ ପରୀକ୍ଷା, ସାକ୍ଷାତ ମାଧ୍ୟମରେ ଚୟନ କରାଯିବ। ସେଥିପାଇଁ ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଅଫିସିଆଲ ୱେବସାଇଟ୍ରେ ଯାଇକରି ଆପଣ ଆବେଦନ କରି ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ। ସୂଚନା ଅନୁସାରେ ବିଧାନସଭା ଅଧିବେଶନ ବସିବା ପୂର୍ବରୁ ଆସନ୍ତା 27 ତାରିଖରେ ସମସ୍ତ ବିଧାୟକଙ୍କର ହେବ କୋଭିଡ ପରୀକ୍ଷା। କାରଣ ବିଧାନସଭାକୁ ନେଇ ଗାଇଡ଼ଲାଇନ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅଧିବେଶନ ପୂର୍ବରୁ ସମସ୍ତଙ୍କର କୋଭିଡ ଟେଷ୍ଟ ହେବ। ଆସନ୍ତା 28 ତାରିଖ 2 ଦିନ ଧରି କୋଭିଡ ଟେଷ୍ଟ କରାଯିବ। ସକାଳ 7:30ରୁ 9ଟା ଯାଏ ଟେଷ୍ଟ ହେବ। ଅକ୍ଟୋବର 4ରେ ପୁଣି ଥରେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଅପଡେଟ୍ ଆସିଯାଇଛି। ଏହା ଯଦି ବିଧାନସଭା ଅଧିବେଶନରେ ସମୟରେ କୌଣସି ବିଧାୟକ ଅସୁସ୍ଥ ଅନୁଭବ କରିବେ, ତୁରନ୍ତ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ରିପୋର୍ଟରୁ ଦର୍ଶାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ହେବ ପ୍ରବଳ ବର୍ଷାର ସମ୍ଭାବନା, ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 20ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ ଜେନା। ତାହା ସହିତ ଏହି ଲଘୁଚାପ ପ୍ରଭାବରେ ଆସନ୍ତା 20ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ 45ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ସେଥିପାଇଁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି ମତ୍ସ୍ୟଜୀବୀକୁ। ଏଥିସହ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି 11 ମୁଣ୍ଡ ନେଲା କରୋନା ଭାଇରସ ଓଡ଼ିଶାରେ। ସୂଚନା ଅନୁସାରେ ରାଜ୍ୟରେ ପୁଣି 11 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି ଆଜି। ସେଥିମଧ୍ୟରୁ ପୁରୀ, ସମ୍ବଲପୁରରୁ 3 ଜଣ ଲେଖାଏଁ କରୋନାରୁ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣ, ସେହିପରି ମୟୂରଭଞ୍ଜ, କଳାହାଣ୍ଡି, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆଜି କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ସ୍କୁଲ କଲେଜ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜାରି କଲେ ନୂଆ ଗାଇଡଲାଇନ୍, ବନ୍ଦ ରହିବ ପ୍ରାର୍ଥନା ସଭା, ଶାରୀରିକ ଶିକ୍ଷାଦାନ। ସୂଚନା ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କ୍ୟାଲେଣ୍ଡର ଲଞ୍ଚ କରିଛନ୍ତି। ଏହି କ୍ୟାଲେଣ୍ଡରରେ 8 ସପ୍ତାହର କାର୍ଯ୍ୟସୂଚୀ ଦିଆଯାଇଛି। ଫଳରେ କ'ଣ କ'ଣ ରହିଛି ନିୟମ ଜାଣି ନିଅନ୍ତୁ। ସ୍କୁଲ କଲେଜ ଖୋଲିବ। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପରିସରକୁ ସମ୍ପୂର୍ଣ୍ଣ ପରିମଳ କରାଯିବ। ବିଶେଷ ରୂପେ ଯେଉଁ ପରିସରକୁ କୋଭିଡ କେନ୍ଦ୍ର ପୂର୍ବରୁ କରାଯାଇଥିଲା, ତାହାକୁ 1% ସୋଡ଼ିୟମ ହାଇପୋକ୍ଲୋରାଇଟ୍ ବର୍ତ୍ତମାନ ସଲ୍ୟୁସନ୍ ଭଳି ପଦାର୍ଥ ଦ୍ୱାରା ସଫା କରାଯିବ। ତାହା ସହିତ ସ୍କୁଲ କଲେଜ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ଜିନିଷ ବାଣ୍ଟି ପାରିବ ନାହିଁ। ସରକାରୀ ନିୟମ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବିଦ୍ୟାଳୟଗୁଡ଼ିକ, କଲେଜଗୁଡ଼ିକ ଖୋଲା ରହିବ। ଛାତ୍ର, ଶିକ୍ଷକ, କର୍ମଚାରୀଙ୍କୁ କ୍ୟାମ୍ପସ୍ ଭିତରେ ରହିବାକୁ ଦିଆଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କେଉଁଠି ମିଳିବ କରୋନା ଔଷଧ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଓଡ଼ିଶାରେ ମିଳିବ କରୋନା ଔଷଧ। ବଜାରରେ ଖୁବ୍ ଶୀଘ୍ର ବିକ୍ରି ହେବ କରୋନା ଟାବଲେଟ୍। ବର୍ତ୍ତମାନ ସୁଦ୍ଧା ଏନେଇ ରାଜ୍ୟକୁ ଅନୁମତି ଦେଇଛି Drugs Control General of India। କେନ୍ଦ୍ରର ଅନୁମତିକୁ ନେଇ ଭୁବନେଶ୍ୱର ଡ୍ରଗ୍ସ ଠିକ୍ ସଂଘ ସ୍ୱାଗତ କରିଛି। ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି। ଫଳରେ କିନ୍ତୁ ସମସ୍ତ ଦୋକାନରେ ଏହି ଔଷଧ ବିକ୍ରୟ ହୋଇପାରିବ ନାହିଁ। କେବଳ ଲାଇସେନ୍ସ ପ୍ରାପ୍ତ ମେଡ଼ିକାଲ ଷ୍ଟୋରରେ ଉପଲବ୍ଧ ହେବ କରୋନା ମେଡ଼ିସିନ। ଆଜିର ପରବର୍ତ୍ତୀ ଖବର, ଏବେ ୱେଟିଂ ଟିକଟ ନୁହେଁ, ଏହି ରୁଟ୍ରେ ମିଳିବ କନଫର୍ମ ଟିକଟ। ସେପ୍ଟେମ୍ବର 21ରୁ କ୍ଲୋନ୍ ଟ୍ରେନ୍ ଚାଲିବ, ଜାଣନ୍ତୁ କେଉଁ ଏରିଆରୁ। ସୂଚନା ଅନୁସାରେ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଐତିହାସିକ ନିଷ୍ପତ୍ତି ନେଇଛି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟିକେଟ୍ ବୁକିଂ କରିବା ପାଇଁ ପୂର୍ବରୁ ୱେଟିଂ ଲିଷ୍ଟ ବିଷୟରେ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ। ଯାତ୍ରୀମାନଙ୍କୁ କନଫର୍ମ ସିଟ୍ ଦେବା ପାଇଁ ଭାରତୀୟ ରେଳବାଇ ଯୋଜନା କରୁଛି। ଯାତ୍ରୀମାନଙ୍କ କନଫର୍ମ ସିଟ୍ ଦେବା ପାଇଁ 40ଟି କ୍ଲୋନ୍ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରାଳୟ ଘୋଷଣା କରିଛି। ମୋଟ ଏହା ଉପରେ ଯେକୌଣସି ଟ୍ରେନ୍ ସହିତ ଅତିରିକ୍ତ ଟ୍ରେନ୍ ଚଳାଇବ ରେଳବାଇ, ତାହା ହେଉଛି ଯଦି ଅଧିକ ଲୋକ ଟ୍ରେନରେ ଟିକଟ ବୁକ୍ କରନ୍ତି, ତେବେ ଏହି ଅତିରିକ୍ତ ଟ୍ରେନ୍ ମଧ୍ୟ ଚାଲିବ, ଯାହାଦ୍ୱାରା ୱେଟିଂ ଲିଷ୍ଟର ସମାପ୍ତ ସମ୍ପୂର୍ଣ୍ଣ ଭାବେ ଘଟିଯିବ। ଫଳରେ ଆପଣଙ୍କୁ ସିଧାସଳଖ ଟ୍ରେନ୍ ଟିକଟ କନଫର୍ମ ହୋଇପାରିବ।